ମନର କଥା। ଜୀବନଟା ବେଳେ ବେଳେ ସଞ୍ଚ ସଳିତା ଜଳୁଥାଏ ଲୁଚେଇ ତା ଛାତିର ବ୍ୟଥା। ମନ ଯଦି ଭାଙ୍ଗି ଦେଇ ଚାଲିଯାଏ ଦୂରେ କେହି, ମନ ଯଦି ଭାଙ୍ଗି ଦେଇ ଚାଲିଯାଏ ଦୂରେ କେହି, ସମ୍ପର୍କଟା ହେଇଯାଏ ଲିଭା ସଳିତା।
ଜାନକୀ,
ଆଖି ଲୁହ କହେ ମନର କଥା, ଆଖି ଲୁହ କହେ ମନର କଥା, ଆଖି ଲୁହ କହେ ମନର କଥା।
ହେ ଭଗବାନ, ମୁଁ ତୁମର କି ଦୋଷ କରିଥିଲି ଯେ ତୁମେ ମୋ ଉପରେ ଏତେ ଦାରୁଣ ହେଲ? ମୁଁ ଏବେ କଣ କରିବି? ରାଜା ହୋଇ ପ୍ରଜାମାନଙ୍କ ନିନ୍ଦା ମୁଁ କ୍ଷଣେ ମାତ୍ର ସହ୍ୟ କରିପାରିବି ନାହିଁ। ନା ନା, କ୍ଷଣେ ମାତ୍ର ସହ୍ୟ କରିପାରିବି ନାହିଁ। ମୋର ରାଜ୍ୟରେ ସର୍ବେ ଉଚ୍ଚାରଣ କରନ୍ତି ମୋର ନିନ୍ଦା ବାଣୀ। ପ୍ରାଣପ୍ରିୟା ଜାନକୀକୁ ଅନ୍ତରେ ମନାନ୍ତରେ ନାହିଁ ଦୁଃଖ ଗ୍ଲାନି। ତଥାପି ମନେ ମୋର ଉଠେ ସର୍ବ ପ୍ରଜାଙ୍କର ଶାନ୍ତି। ତଥାପି ମନେ ମୋର ଉଠେ ସର୍ବ ପ୍ରଜାଙ୍କର ଶାନ୍ତି। ଜାନକୀ, ତୁମେ କଣ କଲ? ଜାନକୀ, ତୁମେ କଣ କଲ? ହଇରେ ବିଧାତା, ଏ କତ ବିଧିର ବିଧାନ। ଧନ୍ୟ ପ୍ରଭୁ ତୋର ବିଧିର ବିଧାନ।
ବିଧାତାର ଖେଳ ହେଲା ଏଠି କାଳ, ସ୍ନେହ ହେଲା ସାତ ପର। ବିଧାତାର ଖେଳ ହେଲା ଏଠି କାଳ, ସ୍ନେହ ହେଲା ସାତ ପର। ସମୟ ସୁଅରେ ଏଇ ଅଯୋଧ୍ୟାପୁର।
ହଁ, ମୋର ରାଜ୍ୟର ହିତ ଲାଗି, ପ୍ରଜାମାନଙ୍କ ହିତ ଲାଗି ବର୍ଜନ କରିବି, ବର୍ଜନ କରିବି ଜନକ ନନ୍ଦିନୀ। କ୍ଷଣେ କ୍ଷଣେ ମାତ୍ର ନ ଚାହିଁବି ମୁଁ ସୀତାର ବଦନ। ଦେବୀ, ସୀତାକୁ ଦେବି ମୁଁ ନିର୍ବାସନର ଦଣ୍ଡ, ସୀତାକୁ ଦେବି ମୁଁ ନିର୍ବାସନର ଦଣ୍ଡ। ରଜକଟା ରୁକୁବାକ୍ୟ ଶୁଣି ରଘୁମଣି ମନେ ବିଚାର କରନ୍ତି ରଘୁକୁଳମଣି। ପୁଣି ତାର 5 ମାସ ଗର୍ଭ ଅଛି ବହି, ମନେ ତାର ସୁଖ ନାହିଁ ଯାଇ ସେ ବସାଇ। ଏହା ସବୁ ମନେ ମନେ ବିଚାରିଲେ ରାମ କଗଇୟ ନଗଏ କି ଦଇବ ଲେଖନା। ଜାନକୀ, ଏତେ ପାଞ୍ଚି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇ।